ସଦସ୍ୟଗଣ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରୁ ଆସିଥିବା କର୍ମକର୍ତ୍ତା ବୃନ୍ଦ, ପରେ ଏହି ଅଞ୍ଚଳର ଏହି ଗ୍ରାମଠାରେ ଏକ ଜିଲ୍ଲା।
କିନ୍ତୁ ତାଙ୍କୁ ମୁଇଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଉ ଏତିକି ଗର୍ବ କରିବା କଥା ବା ଜାଣିବା।
ମୋ ନାଁ ପ୍ରହ୍ଲାଦ ଶାହ। ମୁଁ କଳାହାଣ୍ଡି ତୈଳିକ ବୈଶ୍ୟ ସମାଜର ଜିଲ୍ଲା ସଭାପତି ଅଛି।
ଆଜ୍ଞା, ଆଜି ଆପଣଙ୍କର ସାମାଜିକ ଉପରେ ଯେନ୍ ଆଲୋଚନା କରିଥିଲି, ଶିକ୍ଷା ଆମର ରାଜନୀତିକି ନେଇକରି କାଣା କହିବେ ଆପଣ?
ଦେଖନ୍ତୁ, ଶିକ୍ଷା ଆଉ ରାଜନୀତି ଏ ଦୁଇଟା ଭିନ୍ନ ଭିନ୍ନ ଉପାଦାନ ଅଛି। ଶିକ୍ଷା ଠାରୁ, ରାଜନୀତି ଠାରୁ ଆମେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିବା। ଶିକ୍ଷା ମାନେ ଆମେ ନିଜକୁ ଶିଖିଥାଇ, ଶୃଙ୍ଖଳିତ ହେଇ, ସଂସ୍କାରିତ ହେଇ ସମାଜକୁ ଆମେ ସୁଶିକ୍ଷା ପ୍ରଦାନ କରିବା।
ଡୋଲେଶ୍ୱର ସାହୁ। କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ସମାଜର ସମ୍ପାଦକ। ଆମର ସମାଜ ଯେଉଁ ଯେଉଁଠାରୁ ରେଜିଷ୍ଟ୍ରେସନ ହେଲା 1987-88 ମସିହା ଠାରୁ, ତାର ଆଗରୁ ମଧ୍ୟ କାର୍ଯ୍ୟ କରି ଆସୁଥିଲା। ଏ ରେଜିଷ୍ଟ୍ରେସନ ହେଲା ପରେ ଆମେ ସକ୍ରିୟ ଭାବରେ କାର୍ଯ୍ୟ କରି ଆସୁଛୁ। ଆଉ ଏଥିପାଇଁ ଆମେ 11ଟି କମିଟି ଗଠନ କରିଛୁ, ପ୍ରତ୍ୟେକ ବ୍ଲକ ସ୍ତରୀୟ କମିଟି। କଳାହାଣ୍ଡି ଜିଲ୍ଲାର ଯେଉଁ ବ୍ଲକରେ ଆମର ସାମାଜିକ ଭାଇମାନେ ଅଛନ୍ତି, ସେଇମାନଙ୍କୁ ଆମେ ସକ୍ରିୟ କରିବା ପାଇଁ ବ୍ଲକ କମିଟି ଗଠନ କରିଛୁ ଏବଂ ସେମାନଙ୍କୁ ନେଇ ଆମେ ସମାଜକୁ ଆଗେଇ ନେଉଛୁ। ସମାଜରେ ଅନେକ ନାରୀ ନିର୍ଯାତନା, ଅନେକ ଭୁଲ ଯାହା ସାମାଜିକ ପରିବାରର ସମସ୍ୟା ଏବଂ ଅନେକ ଯେନ୍ଟାକି ଜମିବାଡ଼ିର ସମସ୍ୟା, ଅନେକ କ୍ଷେତ୍ରରେ ଯେଉଁ ପ୍ରକାର ସମାଜ ସବୁ ବୁଝୁଛି, ତାକୁ ସମାଧାନ କରିବା ପାଇଁ ଏହି ସଂଗଠନଟା ଆମେ ଗଠନ କରିଛୁ।
ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆଜି ଆପଣଙ୍କର ସାମାଜିକ ସ୍ତରରୁ ଯେ ନୂଆଖାଇ ଭେଟଘାଟ ହେଇଛେ, ସେ ଉପରେ କାଣା କହିବେ?
ଆଜି ଡୁଙ୍ଗରିଗୁଡ଼ାରେ, ଡଙ୍ଗରମୁଣ୍ଡାରେ ଆମର ତୈଳିକ ବୈଶ୍ୟ ସାହୁ ସମାଜର ଜିଲ୍ଲା ବୋର୍ଡ କମିଟିର ବୈଠକ ହେଇଛେ। ଏହି ବୈଠକରେ ଉପସ୍ଥିତ ଆମର ସଭାପତି ରଘୁନାଥ ଆଜ୍ଞା ଅଛନ୍, ଆମର ଜିଲ୍ଲା ସଭାପତି ପ୍ରହ୍ଲାଦ ସାହୁ ଆଜ୍ଞା ଅଛନ୍, ଆମର ସମ୍ପାଦକ ଡୋଲେଶ୍ୱର ଭାଇ ଅଛନ୍, ଆମର ବିଭିନ୍ନ ଯେନ୍ ଉପଦେଷ୍ଟା କମିଟି ଅଛେ, ବିଭିନ୍ନ ଜାଗାରୁ ଆଇଛନ୍, ସେଇ କମିଟିର ସମସ୍ତ ବନ୍ଧୁଗଣ ଅଛନ୍, ବିଭିନ୍ନ ବ୍ଲକରୁ ଆମର ସଭାପତି, ସେକ୍ରେଟାରୀ ଆଇଛନ୍, ତୈଳିକ ବୈଶ୍ୟ ସାହୁ ସମାଜର ମା ଭଉଣୀମାନେ ଆଜି ଜମା ହେଇଛନ୍। ଏଇ ଜିଲ୍ଲା ବୋର୍ଡ ବୈଠକରେ ଆଜି ଆମେ ଆମର ସମାଜର ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ କଥା ବି ଆଲୋଚନା ହେଇଛେ। ଯେନ୍ କଥା କି ଆମର ଆଲୋଚନାରେ ଆମର ତୈଳିକ ବୈଶ୍ୟ ସାହୁ ସମାଜର ଶୃଙ୍ଖଳିତ ରହିକରି ଆଗକେ କେନ୍ତା କରି ବଢ଼ମୁ, ଆମର ସମାଜକେ ସଂଗଠିତ କେନ୍ତା କରି ରଖମୁ, ତାର ବିଷୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା କରବା ସାଙ୍ଗେ ସାଙ୍ଗେ ଆଜି କଳାହାଣ୍ଡି ଜିଲ୍ଲାକେ ଯେନ୍ ଆମର ସରକାର ଆମର ଯେନ୍ ଓବିସିରୁ ଆମକୁ ବାଦ କରିଦେଇଛନ୍, ତାର ବିଷୟରେ ବି ଆମେ ଚର୍ଚ୍ଚା ଆଲୋଚନା କରିକିରି ତୈଳିକ ବୈଶ୍ୟ ସାହୁ ସମାଜର ମିଟିଂକେ ଆଗକେ ଆମେ ବଢ଼େଇ କରି ଆଜି ଏଇ ଗାଁରେ, ଛୋଟିଆ ଗୋଟେ ଗାଁରେ ଏଇ ବୈଠକ ହେଇଥିବାରୁ ଏ ଗାଁର ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆଜି ଏଇ ମିଟିଂ ବିଭିନ୍ନ ଜାଗାରେ ହଉ, ବିଭିନ୍ନ ବ୍ଲକରେ ହଉ ବୋଲିକିରି ଆମର ଆଲୋଚନା ଚର୍ଚ୍ଚା ହେଇକରି ବହୁତ ଖୁସିର ସହିତ ଏଇ ମିଟିଂକେ ଆମେ ପାଳନ କରିଛୁ।
କିନ୍ତୁ ମୁଇଁ ଯାଇଥିଲି ତୁସରା।